ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ବାଣୀଶ୍ରୀ ଲାଇଭ୍ ଚୋଟ ଚ୍ୟାନେଲର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଏଇଠି 8-10 ଦିନ ହେଇଗଲାଣି ମୋ ବ୍ଲଗ୍ ବିଲକୁଲ ବି ଆସୁନଥିଲା, କାହିଁକିନା ମୋତେ ଟିକେ ଟାଇମ୍ ହେଉନି ଏବେ ବ୍ଲଗ୍ ପକାଇବାକୁ ଡେଲି ଡେଲି। ଆଉ ଯେହେତୁ ମୁଁ ଘରକୁ ବୁଲିବାକୁ ଆସିଥିଲି, ତ ଭାବିଲି ଆଜି ଗୋଟେ ବ୍ଲଗ୍ ବନେଇଦେବା, କାହିଁକିନା ଆମେ ତିନି ଭଉଣୀ ଏକାଠି ହେଲୁ ମାନେ ମାର୍କେଟ ଯିବାଟା ତ ଥୟ। ଆମେ ତିନି ଭଉଣୀ ଏବେ ମାର୍କେଟ ବାହାରିଛୁ, ବୁଲିବାକୁ ଯିବୁ। ତ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି ମୋ ଘରେ, ଚାଲନ୍ତୁ। ବାହାରିଲୁ, ବର୍ଷାଟି ଆମ ଉପରେ ଦାଉ ସାଜିଲା। ମୁଁ ଭାବିଲି ମଣିଷମାନେ ଆମକୁ ସହିପାରୁନାହାନ୍ତି, ଦେଖିଲା ବେଳକୁ ପ୍ରକୃତି ବି ଆମକୁ ସହୁନି। ଏ ଦୁଇ ଜଣ ସବୁବେଳେ ଫୋନ୍ରେ ବ୍ୟସ୍ତ, ତମର କିଛି କାମଧନ୍ଦା ନାହିଁ? ଆସିଛି ତାର ଡ୍ରେସ୍ କିଣିବାକୁ, ଦେଖିବା ତା ପସନ୍ଦରେ ଏଠି ମିଳୁଛି କି ନାହିଁ।
ଲମ୍ବା ପ୍ୟାଣ୍ଟ
ଆସିଛି ମୋ ଝିଅର ଡ୍ରେସ୍ ନେବା ପାଇଁ। ନାଇଁ ନାଇଁ, ଏଇଟା ନୁହଁ। ଆଉ ଗୋଟେ ଥର ଆସିଥିଲି, ମୋତେ ହ୍ୱାଇଟ୍ କଲର୍ର ପ୍ରିଣ୍ଟ ବାଲା ଦେଖେଇଥିଲ, ଗଞ୍ଜିର ବୋଧେ ସେଇଟା। ଏମିତିଆ ନୁହଁ, ଏମିତିଆ ନୁହଁ, ଇଏ ନୁହଁ, ଇଏ କ'ଣ ନାଇଟ୍ ଭଳିଆ ଦେଖାଯାଉଛି।
କାର୍ଟୁନ ଚିତ୍ର ହେଇଥିଲା ତ ମଝିରେ।
ଦେଖିଦେଇକି ଗୋଟେ ନାଇଟ୍ ଡ୍ରେସ୍ ଥୋଇ ଦେଇକି ଯିବି, କାଲି ମାମା ସାଙ୍ଗରେ ଆସିବି।
ଓ ତ ପୂଜା ପାଇଁ ତ ଦିଦିର ରୁଦ୍ରାଭିଷେକ ହବ, ତ ତା ପୂଜା ପାଇଁ ଡ୍ରେସ୍ ନେବାକୁ ଆସିଛି ସେ। ତା ଭିତରେ ମୁଁ ଟିକେ କହିଲି ମୋ ଝିଅର ଟିକେ ଦେଖିଦେବା। ଆଉ ଝିଅର ଦେଖୁ ଦେଖୁ ଯଦି ମାମାର ପସନ୍ଦ ହେଇଗଲା, ତାହେଲେ ମାମା ବି ଗୋଟେ ନେଇଯିବ।
ହାଏ ସାଙ୍ଗମାନେ, ଆ ଚ୍ୟାନେଲକୁ ଯେଉଁମାନେ ବି ସବସ୍କ୍ରାଇବ୍ କରୁଛ ସେମାନେ ଫେରେଇ ନେଇଯାଅ, ୟାର କିଛି ମିଳିବନି।
ଆଉ ଫେରେ ନେଇକି ଦୟାକରି ତାକୁ ସବସ୍କ୍ରାଇବ୍ କରିଦିଅ।
ଦରକାର ଅଛି।
କାହିଁକି ନା ଭିକ ମଗାଟା ଭିକ ମାଗୁଛି, ତ ତାକୁ ଦେଇଦେବାଟା ବେଟର ହବ। ଦାନ ଠାରୁ ବଡ଼ ପୁଣ୍ୟ କିଛି ନାହିଁ। ଯେହେତୁ ଆଜି କ୍ଲାଇମେଟ୍ ପୁରା ଖରାପ ଦେଇଛି, ମାନେ ପୁରା ବର୍ଷା ବର୍ଷା ପୁରା ଘୋଡ଼ାଣି ପାଗ ଦେଇଛି, ତ ଆଜି ଇଚ୍ଛା ହେଲା କିଛି ସ୍ପାଇସି ସ୍ପାଇସି ଖାଇବାକୁ। ତ ପ୍ରାୟ ଟାଇମ୍ ତ ମାର୍କେଟରୁ ଆଣି ଖାଉଛୁ, କିନ୍ତୁ ଆମର ଇଏ ମୋମୋ ଯେମିତି ବନେଇବ, ଏ ମୋମୋ ବାଲି, ମୋମୋ ବାଲି ଇଏ ଏତେ ସୁନ୍ଦର ମୋମୋ ବନାଏ, ଏତେ ସୁନ୍ଦର ମୋମୋ, ସେ ତାର ଟେଷ୍ଟ ସେଟା ଆମେ ବାହାରୁ କେଉଁଠି ବି ପାଉନି। ସେଥିଲାଗି ମାନେ ଦିଦିର ମୋର ପୁରା ଆର ମାନେ ଆ ମୋମୋ ଖାଇବାକୁ ପୁରା ପାଗଳ ଆମେ। ସେଥିଲାଗି ଆମେ କହୁ କହୁ ଆସିକିରି ବନେଇଦେଲେ। ଆକ୍ଚୁଆଲି ମୁଁ ଆଜି ହିଁ ପଳେଇଥାନ୍ତି, କିନ୍ତୁ ଯେହେତୁ ମୁଁ ରହିଗଲି, ମୋ ଦିଦିର ଶନିବାର ଦିନ ରୁଦ୍ରାଭିଷେକ ଅଛି, ତ ସେଥିଲାଗି ସେ ଟିକେ ଦୟା ଦେଖେଇକିରି ମୋ ଉପରେ ମୋ ପାଇଁ ଟିକେ ମୋମୋଜ ବନେଇ ଦେଉଛି। ମୋତେ ପୁଣି କହିଲା ତୁ ରହିଯା, ମାନେ ମୋ ପାଇଁ ନାହିଁ, ମୋ ଝିଅ ପାଇଁ, ତୁ ରହିଯା, ମୁଁ ମୋମୋଜ ବନେଇଦେବି, ତୁ ଖାଇବୁ। ତ କାଲି ବନେଇଥାନ୍ତା, ଆଜି କ'ଣ ତାର ମନ ହେଇଛି ବନେଇ ଦେଇଛି। ଆଉ
ରସୁଣ ଲଙ୍କା ପକେଇକି ତା ବାପା ମା ଏକ କରିଦେଇଛି।
ତା ବାପା ମା ପୁରା ଏକ କରିଦେଇଛି। ଝରକାଟା ଖୋଲୁନୁ, ଗନ୍ଧ ହେଉଛି। ହଉ, ତୁ ମୋମୋ ବନଉଥା, ମୁଁ ଯାଉଛି ଝିଅକୁ ଖୁଆଇବି। କ୍ଲାଇମେଟ୍ ଆପଣମାନେ ଦେଖିପାରୁଥିବେ। ମୁଁ ଆଗରୁ ଆମ ଘରକୁ ଆସିଲେ ପଳାଏ, ଏବେ କାହିଁକି କେଜାଣି ମୋ ଝିଅ ହେଲା ପରେ ଆଉ ଘରକୁ ଆସିଲେ ଆଉ ଯିବାକୁ ଇଚ୍ଛା ହୁଏନି, ଆଉ ଗଲେ ମନ ଦୁଃଖ ହୁଏ, କାହିଁକିନା ମୋ କଷ୍ଟଟା ମୋ ଫ୍ୟାମିଲି ମେମ୍ବର୍ସ ହିଁ ବୁଝିପାରନ୍ତି।
କହିଲେ ଖୁଆଇକି ଆସିଲେ ବେଲି ପୂଜା, ଆଗେ ତ ଝିଅ ଖୁଆଇକି
ଜାଣିଛୁ, ମାନେ ଝିଅ ଯେତେବେଳେ ଜନ୍ମ ହେଇନଥିଲା କି ସେତେବେଳେ ମୁଁ ଘରକୁ ଆସିଲେ ମୁଁ କେମିତି ଜଲ୍ଦି ପଳେଇବି ମାନେ ଭାବେ, କିନ୍ତୁ ଝିଅ ହେଲା ପରେ ନା ବିଶ୍ୱାସ କରିବେ, ମୋତେ ମୋ ଘରକୁ ଆସିଲେ ଯିବାକୁ ବି ଇଚ୍ଛା ହେଉନି, କାହିଁକିନା ମୋ ଫିଲିଙ୍ଗସଟା କେବଳ ମୋ ଫ୍ୟାମିଲି ମେମ୍ବର୍ସ ହିଁ ବୁଝିପାରନ୍ତି। ଆଉ ମୋତେ ଟିକେ ଶୋଇବାକୁ ଟିକେ ମାନେ ରିଲାକ୍ସ ମୋତେ ଟିକେ ମିଳେ, କାହିଁକିନା ମୁଁ ଶୋଇଲେ ବି ସେଠି ଟେନସନ୍ରେ ଶୋଇ, ଝିଅ କ'ଣ କରିବ କ'ଣ ନାହିଁ, କାଳେ ଶୋଇବନି। କିନ୍ତୁ ଏଠି ମୁଁ ପୁରା ଆରାମସେ ଦୁଇ ଜଣଙ୍କୁ ଧରେଇ ଦେଇ ଶୋଇପଡ଼େ। ରୋଲି ମ୍ୟାଡ଼ାମ୍ ଏବେ ଆଣିକି ଆସିଲେ ମୋମୋଜ। ଆମର ଇଡଲି ଛାଞ୍ଚରେ ମୋମୋଜ ଷ୍ଟିମ୍ ହେଇଛି। ଆକୁ ଏଠି ଦେଖ, ଶ୍ରୀକୁ ଏଠି ଦେଖ, ମାମା ସାଙ୍ଗରେ କଣ କରୁଛି। ଧନ, ତୁ ମାମାକୁ ମାଇଲୁ? ପାଟିରେ ହାତ ପୁରେଇଦେଲା, ଶୋଇବ। ଏବେ ଆମେ ଟେଷ୍ଟ କରିବା ରୋଲି ମୋମୋଜ ବାଲିର ମୋମୋଟା କେମିତି ହେଇଛି। ଯେହେତୁ ଏଇଟା ଇଡଲି ଛାଞ୍ଚରେ ହଉଛି, ତ ମୋମୋଟା ଏମିତି ବଙ୍କା ତେଡ଼ା କେମ୍ପା ହେଇ ସିଝି ଯାଇଛି। ଅଛି ଅଛି, ଆଉ ଗୋଟେ ଷ୍ଟିମ୍ କରିନି କି? ଓହୋ, ଏଇଟା କାଟିଦେ, ତାକୁ ଦେଲୁ ସେ ପ୍ଲେଟ୍ ଦିଟା। ବାଟରେ ନାହିଁ, ଏଠି ଆସିଲା ଦିନଠାରୁ ଫୁଲେଇ ହଉଛି, ଫୁଲେଇ।
ଆଉ ବାଟରେ ନାହିଁ, ମାମୁଁ ଘର ଏଠି ଆସି ଫୁଲେଇ ହଉଛି।
ଆଉ ଛଡ଼ା ଟିକେ।
ନାଇଁ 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 ନାଇଁ।
କୁଆଡ଼େ ଗଲା?
ଏତେ ଗେଲ କରୁଛି, ଭିଡ଼ିଓ କରୁଛି, ର ର, କଟ ଟିକେ ଧର।
କାଇ ସୁନ୍ଦରୀ କାଇ କହିଲୁ?
ଏଇଠି।
ଏଇଠି।
ଏଇଠି ଏଇଠି।
କହିଲୁ ଏଇଠି।
ପଳେଇ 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 ପଳେଇ।
ଫୁ ଗୋଜିଆ ଫୁ ଫୁ ମାନେ ପୁଣି।
ଫୁଲେଇ ପୁ ପୁ।
ପୁଣି ଫୁ ଫୁ କର, ହେଲା, ପୁଣି ଫୁ ଫୁ କର।
ପଳେଇ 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 ପଳେଇ।
ଜାଣିଛୁ ବାପା ପାଖକୁ କଣ ଯାଉନି କହିଲୁ, ଦୂରରେ ଠିଆ ହେବୁ ତାକୁ ଆ।
କେତେ କେତେ ସ୍ପିଡରେ ଯାଉଛି, ଦେଖ ଦେଖ ଦେଖ।
ନାନୁ ଗେଲ କରିଦେଲୁ, ନାନୁ ଟିକେ ଗେଲ କରିଦେଲୁ। ନାନୁ ଗୋଟେ ମାରିଦେଲୁ, ମାରିଦେଲୁ ଗୋଟେ ନାନୁକୁ। କାନ୍ଦ କାନ୍ଦିଲ ଟିକେ।
ସିଏ କାନ୍ଦିଲେ, ସିଏ କାନ୍ଦିଲେ। କିଏ ମାଇଲୁ ଲୋ? ନାଇଁ ବା।
ନାନୁ ବା।
ତାକୁ ମାଇଲୁ ମାଇଲୁ।
ଓହୋ ଓହୋ ଏ ହେ।
ତ ଏବେର ଟାଇମ୍ ଆସି ହେଇଗଲାଣି ରାତି 10:30। ମୋ ଝିଅ ଏଠି କ'ଣ ହେଉଛି ଆପଣ ଦେଖନ୍ତୁ। ସେଠି ଥିଲାବେଳେ ରାତି 9ଟା 9:30 ବେଳେ ଶୋଇପଡ଼େ, ଏବେ ରାତି 11ଟା କରିଦେଉଛି ସେ ଶୋଇଲା ବେଳକୁ। ତ ଆଜିର ଦିନଟି ମୋର ଏମିତି ହିଁ କଟିଥିଲା, ବହୁତ ଭଲରେ ବି କଟିଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓରେ ଗୋଟେ ଲାଇକ୍ ଦେଇଦେବେ। ନେକ୍ସଟ ବ୍ଲଗ୍ରେ ଆମେମାନେ ଦେଖା। Bye bye.